ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଛି, ପଲିଟିକାଲ୍ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପରର 6 ବିଷୟରେ। ଥାର୍ଡ଼ ସେମିଷ୍ଟରର ମେଜର ପେପର 6ର ସିଲେକ୍ସନ୍ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି ମେଜର ପେପର 6। ସେଇଥିରେ ଆପଣମାନଙ୍କର ଏଇଭଳି କୋଶ୍ଚିନ୍ ଆସିଯିବ। ମୁଁ ଆପଣମାନଙ୍କୁ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେବି। ଆପଣମାନେ ଯଦି ପଢ଼ିକି ଯିବେ, ନିହାତି ଭାବରେ ଏଇ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ୟା ବାହାରୁ ଆଉ କୌଣସି କୋଶ୍ଚିନ୍ ଆପଣମାନଙ୍କର ଆସିବନି। କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଆସିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। କିନ୍ତୁ ପଲିଟିକାଲ୍ ସାଇନ୍ସ ଅନର୍ସର ସବୁ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କ ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମିଳିଲେ ମୁଁ ନିହାତି ଭାବରେ ଆଗକୁ ମଧ୍ୟ ଆପଣମାନଙ୍କର ମେଜର ପେପର 7 ଯେଉଁ ଏକ୍ଜାମ୍ ରହିଛି, ତାର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆଣିବି। କେବଳ ସେତିକି ନୁହେଁ, ଆଗକୁ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଯେତେଟା ବି ସେମିଷ୍ଟର ରହିଛି, ଆପଣମାନଙ୍କର ଯେତେଟା ବି ମେଜର ପେପର ରହିଛି, ସବୁ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ମଧ୍ୟ ଜଏନ୍ ହେଇପାରିବେ, ଯେଉଁଟାକି ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ସେଠି ପାଇପାରିବେ, ଯେମିତିକି ଏକ୍ଜାମ୍ ରିଲେଟେଡ଼୍ ହେଉ, ନୋଟିସ୍ ରିଲେଟେଡ଼୍ ହେଉ କିମ୍ବା ଆପଣମାନଙ୍କର ଯେକୌଣସି ସ୍କଲାରସିପ୍ ରିଲେଟେଡ଼୍ ହେଉ, ସବୁ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଚ୍ୟାନେଲରେ ନଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପଲିଟିକାଲ୍ ସାଇନ୍ସ ଅନର୍ସର ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ କରିକି ବର୍ତ୍ତମାନ +3ର ଥାର୍ଡ଼ ସେମିଷ୍ଟର ଦେଉଛନ୍ତି। ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କି ଏ ବର୍ଷ କେମିତି କ'ଣ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିଛି। ପ୍ରଥମତଃ ଏଠି ଯଦି ଆମେ ଦେଖିବା, ପ୍ରଥମେ ମୁଁ ଆପଣମାନଙ୍କୁ 2 ମାର୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେବି, ଦେନ୍ ଆପଣମାନଙ୍କୁ ମୁଁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିଦେବି। ହେଲା, ସର୍ଟ କୋଶ୍ଚିନ୍ ଆପଣମାନଙ୍କର କେମିତି ଆସିବ ଏଠି ଦେଖିଦିଅନ୍ତୁ। ପ୍ରଥମତଃ ଥିଲା କ'ଣ ନା ଆନ୍ତର୍ଜାତୀୟ ସମ୍ପର୍କ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆନ୍ତର୍ଜାତୀୟ ସମ୍ପର୍କ କ'ଣ? ନେକ୍ସଟ ଦେଇଛି ଆନ୍ତର୍ଜାତୀୟ ସମ୍ପର୍କର ସ୍ୱଭାବ, 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିବ। ଆନ୍ତର୍ଜାତୀୟ ସମ୍ପର୍କର କ୍ଷେତ୍ର, ତା'ର ସ୍କୋପ୍ ହେଲା, ସେଇଟା ମଧ୍ୟ ଆପଣମାନଙ୍କର 2 ମାର୍କର ଆସିଯିବ। ଷ୍ଟେଟ୍ ସିଷ୍ଟମ୍ କ'ଣ, ରାଜ୍ୟ ସମ୍ପର୍କ କ'ଣ, ସେଇଟା ଗୋଟେ ଆପଣମାନଙ୍କର ରାଜ୍ୟ ସିଷ୍ଟମ୍ ଯେଉଁ ରହିଛି ବୋଧେ, ସେଇଟା ଆପଣମାନଙ୍କର ଆସିଯିବ। ଆଉ ଯଦି ଆପଣମାନଙ୍କର ଏଠି ଦେଖିବା, ଆପଣମାନଙ୍କର ଏଠି କ'ଣ ଦେଇଛି ନା ପ୍ରି ୱେଷ୍ଟଫେଲିଆ ପ୍ରଣାଳୀ କ'ଣ, ସିଏ ଆପଣମାନଙ୍କର 2 ମାର୍କର ଆସିଯିବ। ତ ପିଲାମାନେ, ଇଏ ଆପଣମାନଙ୍କର ପଲିଟିକାଲ ସାଇନ୍ସର major paper 6, political science major paper 6ର selection question ଗୁଡ଼ିକ ଦିଆଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ କୋଶ୍ଚିନ୍ ରହିଛି, ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀର ଅର୍ଥ କ'ଣ? ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀର ଅର୍ଥ କ'ଣ? ଇଏ ମଧ୍ୟ 2 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିବ। ଦେନ୍ ଏଇଠି ଆପଣମାନଙ୍କର ଆସିଲା ସାର୍ବଭୌମତ୍ୱ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିବ ମେଜର ପେପର 6ର। ଓକେ, ନେକ୍ସଟ ଏଇଠି ଆପଣମାନଙ୍କର ରହୁଛି ରାଷ୍ଟ୍ର ପ୍ରଣାଳୀର ଉତ୍ପତ୍ତି କେମିତି ହେଲା। ଏସବୁ ଆପଣମାନଙ୍କର 2 ମାର୍କର ପ୍ରଶ୍ନ। ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ଅନର୍ସ ରହିଛି, ସେମାନଙ୍କର ମେଜର ପେପର 6ର ଇଏ ହେଉଛି ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି ମେଜର ପେପର 7ର ଏକ୍ଜାମ୍, ମେଜର ପେପର 6ର ଏକ୍ଜାମ୍, ତାର ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଏଇଠି। ତାପରେ ଦେଖନ୍ତୁ କ'ଣ ଦେଇଛି, ପାରମ୍ପରିକ ବାସ୍ତବତା କ'ଣ? ପିଲାମାନେ, ଇଏ ମଧ୍ୟ ଆପଣମାନଙ୍କର ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ହେଇପାରିବ। ଆଦର୍ଶବାଦ କ'ଣ? ଇଏ ମଧ୍ୟ ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାସ୍ତବବାଦ କ'ଣ? ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ହେଇଯିବ। ନବ ବାସ୍ତବତାବାଦ କ'ଣ? ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ମୋ କହିବା ଅନୁସାରେ ଆପଣମାନେ ପଢ଼ନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଆଉ ଯଦି ନ ପଢ଼ିବେ, ତାହେଲେ କୋଶ୍ଚିନ୍ ଆସିବନି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯେତିକି ବି କୁହାଯାଉଛି, ଆପଣମାନେ ପଢ଼ିବେ। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, କାଲି ଏକ୍ଜାମ୍ରେ ଆପଣ ଯଦି ଏଇ ୱାର୍ଡ଼ ଗୁଡ଼ିକ ଦେଖିବେ, ତାହେଲେ ଲେଖିବେ। ଯାହା ବି ପଢ଼ିକି ଯାଇଥିବେ, ସେଇ ରିଲେଟେଡ଼ ଯାହା ବି ପଢ଼ିକି ଯାଇଥିବେ ଲେଖିବେ। ଛାଡ଼ିକି ଆସିଲେ ଆପଣମାନଙ୍କୁ କିଏ ମାର୍କ ଦେବ? ଛାଡ଼ିକି ଆସିଲେ ତ କେହି ଆପଣମାନଙ୍କୁ ମାର୍କ ଦେବେନି। ବ୍ଲାଙ୍କ ପକାଇଦେଲେ ସେଇଟା ବ୍ୟାକ୍ରେ ପଡ଼ିଯିବ। ବ୍ଲାଙ୍କଟା କନଭର୍ଟ ହେଇଯିବ କେଉଁଥିରେ? ବ୍ଲାଙ୍କରେ, ସରି, ବ୍ଲାଙ୍କଟା କନଭର୍ଟ ହେଇଯିବ ଆପଣଙ୍କର ବ୍ୟାକ୍ରେ। ବୁଝିପାରୁଛନ୍ତି? ପଲିଟିକାଲ ସାଇନ୍ସର ଅନର୍ସର ପିଲାମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ମୁଁ ଆପଣମାନଙ୍କୁ ପିଲାମାନେ ଗାଇଡ଼ କରୁଛି, ଗାଳି ଦେଉନାହିଁ। ଆପଣମାନେ ବୁଝିବେ କଥାଟା, ହେଲା। ତେଣୁ କେହି ବି ଛାଡ଼ିବେନି। ଯାହା ବି ପଢ଼ିକି ଯାଇଥିବେ, ଆପଣ ଗୋଟେ ମାଇଣ୍ଡ ସେଟ୍ ରଖିବେ କି ମୁଁ ଯାହା ପଢ଼ିକି ଯାଇଛି ମୁଁ ସେଇଟା ଲେଖିକି ଆସିବି, କୋଶ୍ଚିନ୍ ଆସୁ ବା ନ ଆସୁ। ଏଭଳି ମାଇଣ୍ଡ ସେଟ୍ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଗୋଟେ ରହିଛି କି ଖାତା ଫୁଲ୍ କରିକି ଆସିବ, ମୁଁ ପାସ୍ ହେଇଯିବି, ତାହେଲେ ଆପଣ ପାସ୍ ହେଇଯିବେ। ପାଠ ଲେଖିବା ଦରକାର, ପାଠ ଲେଖିବା ଦରକାର। ବାହାରୁ ଇଆଡ଼ୁ ସିଆଡ଼ୁ ଲେଖିଲେ କ'ଣ ହେବ? ଛାଡ଼ି ଦେଇକି ଆସିଲେ କେହି ପାସ୍ କରିବେନି, ହେଲା। ତେଣୁ ଯେତିକି ବି ମୁଁ ଦେଉଛି, ଆପଣମାନେ ସେଇ ଅନୁସାରେ ଯଦି ପଢ଼ିକି ଯିବେ, ନିହାତି ଭାବରେ ଆପଣମାନଙ୍କର ସେଇ କୋଶ୍ଚିନ୍ ଆସିଥିବ। ସେ ଭିତରୁ ହିଁ କୋଶ୍ଚିନ୍ ଆସିବ। ଏବେ ଯେତିକି ବି ଦେବି, ଏ ଭିତରୁ ହିଁ କୋଶ୍ଚିନ୍ ଆସିବ ନା ଆଉ କ'ଣ ବାହାରୁ ଆସିବ ହେରି କୋଶ୍ଚିନ୍ ଗୁଡ଼ିକ? ତେଣୁ ଏତିକ ହିଁ ଆସିବ, ପଢ଼ିକି ଯିବାଟା ଆମ ପାଇଁ ବେଟର୍ ହେବ, ହେଲା କି? ଆଚ୍ଛା, ତାପରେ ଆଉ କିଛି କୋଶ୍ଚିନ୍ ଆମେ ଜାଣିବା। କୋଶ୍ଚିନ୍ ଏଠି କ'ଣ ଦେଇଛି? ବାସ୍ତବବାଦ ଓ ନବବାସ୍ତବତାବାଦର ତଫାତ୍ କ'ଣ? ନେକ୍ସଟ ଦେଇଛି ଉଦାରବାଦ କ'ଣ? ତାପରେ କୋଶ୍ଚିନ୍ ଦେଇଛି ନବ ଉଦାରବାଦ କହିଲେ ତୁମେ କ'ଣ ବୁଝ? ଉଦାରବାଦର ବୈଶିଷ୍ଟ୍ୟ କ'ଣ? ମାର୍କ୍ସବାଦୀ ଦୃଷ୍ଟିକୋଣ କ'ଣ? ଇଏ ମଧ୍ୟ ଆପଣମାନଙ୍କର ସବୁ ସର୍ଟ କୋଶ୍ଚିନ୍ରେ ପିଲାମାନେ ଆସିଯିବ, ହେଲା। ଏସବୁ ପଲିଟିକାଲ୍ ସାଇନ୍ସ କୋଶ୍ଚିନ୍ ଗୁଡ଼ିକ ହେଲା। ତାପରେ ଆଉ ଦୁଇଟା କୋଶ୍ଚିନ୍ ଏଠି ମଧ୍ୟ ଦେଖିବା। କ'ଣ ଦେଇଛି ନା ନାରୀବାଦୀ ଦୃଷ୍ଟିକୋଣ କ'ଣ? ନାରୀବାଦୀ ଦୃଷ୍ଟିକୋଣର ଗୁରୁତ୍ୱ କ'ଣ? ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି। ତାପରେ ଆଉ ଯଦି ଦେଖିବା କ'ଣ ହେଲା, ଏଇଠି ଦେଇଛି ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବା ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା, ତାକୁ ନେଇକି 2 ମାର୍କ କୋଶ୍ଚିନ୍ ଲେଖିବେ ବା 2 ମାର୍କର କୋଶ୍ଚିନ୍ ଆସିବ ଭାରି, ଆପଣ 2 ମାର୍କର ଆନ୍ସର୍ ଲେଖିବେ। ପ୍ରଥମ ବିଶ୍ୱଯୁଦ୍ଧର କାରଣ କ'ଣ? ଜାତିସଂଘ କ'ଣ? ତାପରେ ଦେଲା କ'ଣ, ବୋଲସେଭିକ୍ ବିପ୍ଳବ କହିଲେ ତୁମେ କ'ଣ ବୁଝ ବା ବୋଲସେଭିକ୍ ବିପ୍ଳବ କ'ଣ? ଏ 2 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ନେକ୍ସଟ ଦେଲା ସୋଭିଏତ ସଂଘ କେବେ ଗଠିତ ହୋଇଥିଲା? ଫାସିବାଦ କ'ଣ? ନାଜିବାଦ କହିଲେ ତୁମେ କ'ଣ ବୁଝ? ଫାସିବାଦ ନାଜିବାଦକୁ ମର୍ଜ କରିକି ମଧ୍ୟ କୋଶ୍ଚିନ୍ ଆପଣଙ୍କର ସେ ଦେଇଦେବ, ହେଲା। 2 ମାର୍କ ଯେହେତୁ ଆପଣମାନଙ୍କର ରହିଛି, ତେଣୁ କରିକି ଦୁଇଟାକୁ ମିଶେଇକି ମଧ୍ୟ ଦେଇଦେବ। ଏଇଠି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଆସିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ, ସଂଯୁକ୍ତ ଜାତିସଂଘ, ହେଲା। ଏ ଦୁଇଟାକୁ ମର୍ଜ କରିକି ମଧ୍ୟ ଦେଇଦେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଏବଂ ଏହାର କାରଣ ଗୁଡ଼ିକ ଉଲ୍ଲେଖ କର। ଏଭଳି ଭାବରେ ଆପଣମାନଙ୍କର କ'ଣ କୋଶ୍ଚିନ୍ ମର୍ଜ କରିକି ମଧ୍ୟ ଦେଇଦେବ। ତାପରେ ଏଇଠି ଆପଣମାନଙ୍କର ଆମେ ଯଦି ଦେଖିବା ପିଲାମାନେ, ଏଇଟା ବୋଧେ ଶୀତଳ ଯୁଦ୍ଧ ହେବ, ଯେହେତୁ କୋଲ୍ଡ ୱାର୍ ଆପଣମାନଙ୍କର ଯେଉଁ ରହିଛି, ତ ଶୀତ ଯୁଦ୍ଧ ଆପଣମାନଙ୍କର ବୁକ୍ରେ ପ୍ରିଣ୍ଟିଂ ହେଇଥିଲା। ତ ତେଣୁ କରିକି ଶୀତ ଯୁଦ୍ଧ କ'ଣ, ଯଦି ଆପଣମାନଙ୍କର ଶୀତ ଯୁଦ୍ଧ ଉପରେ ପଢ଼ିଥିବେ ତାହେଲେ ଶୀତ ଯୁଦ୍ଧ ଲେଖିବେ, ନା ଯଦି ଶୀତଳ ଯୁଦ୍ଧ ଏଇଟା ହେଇଥିବ ଶୀତଳ ଯୁଦ୍ଧ ଉପରେ ଆପଣମାନେ ଲେଖିବେ, ହେଲା। ତ ଶୀତଳ ଯୁଦ୍ଧର ବା ଶୀତ ଯୁଦ୍ଧର ପର୍ଯ୍ୟାୟ କ'ଣ କ'ଣ ରହିଥିଲା, ଶୀତ ଯୁଦ୍ଧ କେବେ ସମାପ୍ତ ହେଲା, ଶୀତ ଯୁଦ୍ଧର ପରବର୍ତ୍ତୀ ବିଶ୍ୱ ବ୍ୟବସ୍ଥା କ'ଣ ହେଲା। ତାପରେ ତ ଏଇଟାକୁ ଦେଖନ୍ତୁ ନେଇକି କେତେ ଗୁଡ଼ିଏ କୋଶ୍ଚିନ୍ ହେଲା। ତ ୟାକୁ ନେଇକି ଯଦି ଲଙ୍ଗ କୋଶ୍ଚିନ୍ ବି ତାହେଲେ ତିନିଟାକୁ ଯଦି ମିଶାଇଦେବା, ଇଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ହେଇଯିବ ଯେ ଶୀତ ଯୁଦ୍ଧ କ'ଣ, ଏଇ ଯୁଦ୍ଧର ପର୍ଯ୍ୟାୟ, ଏହା କେବେ ଆରମ୍ଭ ହୋଇଥିଲା ଏବଂ ଏହାର ପର୍ଯ୍ୟାପ୍ତକୁ ବ୍ୟାଖ୍ୟା କରିକି ଲେଖ। ତିନିଟା କୋଶ୍ଚିନ୍କୁ ମର୍ଜ କରିକି କ'ଣ ଲଙ୍ଗ କୋଶ୍ଚିନ୍ ପକାଇଦେବ 5 ମାର୍କରେ, ହେଲା। ଏପଟେ ସର୍ଟ କୋଶ୍ଚିନ୍ ମଧ୍ୟ। ତେଣୁ କରିକି ମୁଁ କହିବା କଥା କି ସର୍ଟ କୋଶ୍ଚିନ୍ ପଢ଼ି ଦିଅନ୍ତୁ, ଲଙ୍ଗ କୋଶ୍ଚିନ୍ ହେଇଯିବ, ବା ଲଙ୍ଗ କୋଶ୍ଚିନ୍ ଆପଣମାନେ ଯଦି ପଢ଼ିଦେବେ ସର୍ଟ କୋଶ୍ଚିନ୍ ଆରାମସେ ଲେଖିପାରିବେ, ହେଲା। କିଛି ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ହେଲା। ନେକ୍ସଟ ସେମିଷ୍ଟରଠୁ ଆଉ ଏମିତି ଭୁଲ କରିବେନି। ଆମ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ିକି ରୁହନ୍ତୁ, ହେଲା। ସବୁ ସେମିଷ୍ଟରରେ ଆମେ ସାହାଯ୍ୟ କରିବା ଆପଣମାନଙ୍କୁ। ଓକେ, ଶୀତ ଯୁଦ୍ଧ କେବେ ସମାପ୍ତ ହେଲା ସରିଗଲା। ଶୀତ ଯୁଦ୍ଧ ପରବର୍ତ୍ତୀ ବିଶ୍ୱ ବ୍ୟବସ୍ଥା କ'ଣ ହେଲା? ଶୀତ ଯୁଦ୍ଧ ପରବର୍ତ୍ତୀ ବିଶ୍ୱ ବ୍ୟବସ୍ଥା କ'ଣ ହେଲା? ତାପରେ ଏଇଠି ଦେଖନ୍ତୁ କ'ଣ ଦେଲା ନା ତୃତୀୟ ବିଶ୍ୱଯୁଦ୍ଧ ଦେଶ କାହାକୁ କୁହାଯାଏ? ନୂତନ ଆର୍ଥିକ ବିଶ୍ୱ ବ୍ୟବସ୍ଥା କ'ଣ? ଉତ୍ତର ଦକ୍ଷିଣ ସହଯୋଗ କ'ଣ? ଏଠି ତାପରେ ଦେଲା ବିକାଶ ସିଦ୍ଧାନ୍ତ କ'ଣ, ଅବିକାଶ ସିଦ୍ଧାନ୍ତ କ'ଣ, ବିଶ୍ୱୀକରଣ କ'ଣ? ଏସବୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ହେଲା। ପଲିଟିକାଲ ସାଇନ୍ସର ଏସବୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ମେଜର ପେପର 6ର। ତାପରେ ଏଠି ଆଉ ଗୋଟେ ଦେଖନ୍ତୁ କ'ଣ ଦେଇଛି ନା ଉଦୀୟମାନ ବିଶ୍ୱ ବ୍ୟବସ୍ଥା କ'ଣ? ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗଲା। ଏବେ ଲଙ୍ଗ କୋଶ୍ଚିନ୍ ଜାଣିବା। ଆନ୍ତର୍ଜାତୀୟ ସମ୍ପର୍କର ଅର୍ଥ, ସ୍ୱଭାବ ଓ କ୍ଷେତ୍ର ବିସ୍ତାରରେ ଆଲୋଚନା କର। ଏସବୁ 8 ମାର୍କ ଆସିବ, 5 ମାର୍କ ଆସିବ। ସବୁ ତ ପଢ଼ିବା ପାଇଁ ଆଉ ସମୟ ନାହିଁ। 8 ମାର୍କ ପାଇଁକି ପ୍ରିପାରେସନ୍ ତ ଆଉ ସବୁ ହେଇପାରିବାନି। 5 ମାର୍କ ପାଇଁକି ପଢ଼ିଦେବା। 5 ମାର୍କ ପାଇଁକି ପଢ଼ିଦେଲେ କ'ଣ ହେବ ନା ଯଦି 8 ମାର୍କର କୋଶ୍ଚିନ୍ ଆସିଥିବ, ଆମେ ସେଇ 5 ମାର୍କିଆଟା ଏକା ଲେଖିବା। ତାପରେ ତଳକୁ ସେଇଥିରେ ଏକା ଆଉ 5ରୁ 7 ଲାଇନ୍, 10 ଲାଇନ୍ ଆମେ ଆଡ଼୍ କରି କରି ସେଥିରେ ମାନେ ମିଶେଇ ମିଶେଇ ଲେଖିଦେଲେ ମଧ୍ୟ, ସେଥିରୁ ରିପିଟ୍ କରି କରି ଲେଖିଦେଲେ ମଧ୍ୟ ଚଳିବ, ହେଲା। ତାପରେ ଏଇଠି କ'ଣ ଦେଇଛି? ରାଷ୍ଟ୍ର ପ୍ରଣାଳୀର ବିକାଶ ପ୍ରି ୱେଷ୍ଟଫାଲିଆ, ୱେଷ୍ଟଫାଲିଆ ଓ ପୋଷ୍ଟ ୱେଷ୍ଟଫାଲିଆ ପର୍ଯ୍ୟାୟ ବ୍ୟାଖ୍ୟା କର। ତ ଏଇଠି କ'ଣ ଯଦି 8 ମାର୍କ ଆସୁଛି, ପ୍ରି ୱେଷ୍ଟଫାଲିଆ ଆଉ ପୋଷ୍ଟ ୱେଷ୍ଟଫାଲିଆ ଏସବୁ କ'ଣ ମିଶେଇକି ଆସିବ, ହେଲା କି? ଯଦି 5 ମାର୍କରେ ଆପଣମାନଙ୍କର ଆସୁଛି, ତାହେଲେ କ'ଣ ଏଗୁଡ଼ିକ ମାନେ ଅଲଗା ଅଲଗା କୋଶ୍ଚିନ୍ ମଧ୍ୟ ଆସିପାରିବ ଯେ ପ୍ରି ୱେଷ୍ଟଫାଲିଆ କ'ଣ, ତା'ର ରାଷ୍ଟ୍ର ପ୍ରଣାଳୀକୁ ବିକାଶ କର, ୱେଷ୍ଟଫାଲିଆ କ'ଣ ଆଉ ପୋଷ୍ଟ ୱେଷ୍ଟଫାଲିଆ କ'ଣ, ଏସବୁକୁ ମାନେ ଅଲଗା।
ଅଲଗା ଅଲଗା କୋଶ୍ଚିନ୍ ମଧ୍ୟ ଆସିପାରିବ। ତାମାନେ ପ୍ରି ୱେଷ୍ଟଫାଲିଆ, ୱେଷ୍ଟଫାଲିଆ ଆଉ ପୋଷ୍ଟ ୱେଷ୍ଟଫାଲିଆକୁ ନେଇକି ଆପଣମାନଙ୍କର ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କ ଆସିବ, 8 ମାର୍କ ଆସିବ, ତା ସହିତ ଆପଣମାନଙ୍କର ଆଉ କୋଉଥିରେ 2 ମାର୍କରେ ମଧ୍ୟ ଆସିଯିବ। ହେଲା, ତେଣୁ ଭଲସେ ପଢ଼ାପଢ଼ି କରିଦେଇଥିବେ। ଏଠି ଦେଖନ୍ତୁ, ତାପରେ କ'ଣ ଦେଲା? ୱେଷ୍ଟଫାଲିଆ ସନ୍ଧିର ଗୁରୁତ୍ୱ ଓ ପ୍ରଭାବ ବିସ୍ତାରରେ ଲେଖ। ଆଧୁନିକ ରାଷ୍ଟ୍ର ପ୍ରଣାଳୀ ଗଠନରେ ୱେଷ୍ଟଫାଲିଆର ଭୂମିକା ଆଲୋଚନା କର। ଏସବୁ 8 ମାର୍କ ଆସିବ ଆଉ 5 ମାର୍କ ଆସିବ ପିଲାମାନେ। ହେଲା, ମେଜର ପେପର 6ର ପଲିଟିକାଲ ସାଇନ୍ସ ଅନର୍ସର ଏସବୁ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ପାଇଁକି ଆପଣମାନଙ୍କର ରହୁଛି। ତାପରେ ଏଇଠି ଦେଖନ୍ତୁ, ପ୍ରି ୱେଷ୍ଟଫାଲିଆ ଓ ପୋଷ୍ଟ ୱେଷ୍ଟଫାଲିଆ ରାଷ୍ଟ୍ର ପ୍ରଣାଳୀରେ ତଫାତ୍ କ'ଣ ରହିଛି, ତାକୁ ବ୍ୟାଖ୍ୟା କର। ସେଇଟା ପଢ଼ି ଦେଇଥିବେ, ଯାହା ବି ତଫାତ୍ ଥିବ ସେଇଥିରେ ଏକା ଲେଖିବେ। ହେଲା, ଓକେ। ତାପରେ ଦେଖିବା କ'ଣ ରହିଛି। ତାପରେ ଏଠି ଗୋଟେ କୋଶ୍ଚିନ୍ ଦେଲା, ପାରମ୍ପରିକ ବାସ୍ତବବାଦ ଓ ଆଦର୍ଶବାଦ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆପଣମାନଙ୍କର ଏଠି ଗୋଟେ ରହିଲା, ବାସ୍ତବବାଦ ଓ ନବବାସ୍ତବବାଦର ସିଦ୍ଧାନ୍ତ ବ୍ୟାଖ୍ୟା କର। ଉଦାରବାଦ ଓ ନବ ଉଦାରବାଦ ମୂଳ ଧାରଣା ବିସ୍ତାର କର। ଇଏ ମଧ୍ୟ ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର ମେଜର ପେପର 6 ପାଇଁକି ଇମ୍ପୋର୍ଟାନ୍ସ ରହିବ ପିଲାମାନେ। ନେକ୍ସଟ ଏଇଠି ମଧ୍ୟ ଦେଇଛି, ମାର୍କ୍ସବାଦୀ ଦୃଷ୍ଟିକୋଣର ଆନ୍ତର୍ଜାତୀୟ ସମ୍ପର୍କରେ ଭୂମିକା ଆଲୋଚନା କର। ତାପରେ ଦେଇଛି, ନାରୀବାଦ ଦୃଷ୍ଟିକୋଣ କ'ଣ ଏବଂ ଏହାର ଗୁରୁତ୍ୱକୁ ମଧ୍ୟ ବ୍ୟାଖ୍ୟା କର। ଇଏ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ରହିବ 8 ମାର୍କ ପାଇଁକି ଏବଂ 5 ମାର୍କ ପାଇଁକି। ତାପରେ ଆପଣମାନଙ୍କର ଦେଇଛି, ବାସ୍ତବବାଦ, ଉଦାରବାଦ ଓ ମାର୍କ୍ସବାଦୀ ଦୃଷ୍ଟିକୋଣର ତୁଳନାତ୍ମକ ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କ ଏବଂ 5 ମାର୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିବ। ତାପରେ ଏଠି ଯଦି ଆମେ ଦେଖିବା, ଆପଣମାନଙ୍କର ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ପରିଣାମ ବିସ୍ତାରରେ ଆଲୋଚନା କର। ଜାତିସଂଘର ଗଠନ ଓ ଭୂମିକାକୁ ବ୍ୟାଖ୍ୟା କରିକି ଲେଖିବା ପାଇଁକି କହିଛି। ବୋଲସେଭିକ୍ ବିପ୍ଳବର କାରଣ ଓ ଫଳାଫଳ ଆପଣମାନଙ୍କର ମଧ୍ୟ ଆସିଯିବ। ତାପରେ ଆଉ ଯଦି ଦେଖିବା, ଫାସିବାଦ ଓ ନାଜିବାଦର ଉଦୟ ଓ ବୈଶିଷ୍ଟ୍ୟ ଆଲୋଚନା କର। ଇଏ ମଧ୍ୟ 8 ମାର୍କ ଆସିପାରିବ। ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ପରିଣାମ ବିସ୍ତାରରେ ଲେଖ। ଇଏ ମଧ୍ୟ 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ। ତାପରେ ଆମେ ଯଦି ଦେଖିବା, ଏଇଠି ଆପଣମାନଙ୍କର ଗୋଟେ ଦେଲା କ'ଣ, ସଂଯୁକ୍ତ ଜାତିସଂଘର ଗଠନ ଓ ଲକ୍ଷ୍ୟ ବ୍ୟାଖ୍ୟା କର। ତାପରେ ଏଠି ଶୀତଯୁଦ୍ଧ ବିଷୟରେ ଆପଣମାନଙ୍କର କ'ଣ ଦେଇପାରିବ ନା, ଶୀତଯୁଦ୍ଧର ପର୍ଯ୍ୟାୟ, ସମାପ୍ତି ଓ ପରବର୍ତ୍ତୀ ବିଶ୍ୱଯୁଦ୍ଧର ବ୍ୟବସ୍ଥା ବିଷୟରେ ଆଲୋଚନା କର। 8 ମାର୍କ, 5 ମାର୍କ ଦୁଇଟା ଯାକ ଆସିପାରିବ। ତୃତୀୟ ବିଶ୍ୱ ଦେଶମାନଙ୍କର ଉଦୟ ଓ ତାହାର ଗୁରୁତ୍ୱ ବ୍ୟାଖ୍ୟା କର। ଇଏ ମଧ୍ୟ 8 ମାର୍କ, 5 ମାର୍କ ପାଇଁକି ଆସିପାରିବ। ଆଉ ଯଦି ଦେଖିବା, ଏଇଠି ଆପଣମାନଙ୍କର କ'ଣ ଦେଇଛି, ନୂତନ ଆର୍ଥିକ ବିଶ୍ୱ ବ୍ୟବସ୍ଥା ଓ ଉତ୍ତର ଦକ୍ଷିଣ ସହଯୋଗ ବିବରଣୀକୁ ଦିଅ। ବିକାଶ ଓ ଅବିକାଶ ସିଦ୍ଧାନ୍ତ କ'ଣ? ଦୁଇଟା ଯାକକୁ ମର୍ଜ କରିକି କୋଶ୍ଚିନ୍ ଦେଇପାରିବ, ସେପାରେଟ୍ କରିକି ମଧ୍ୟ ଦେଇପାରିବ ଯେ ଅବିକାଶ ସିଦ୍ଧାନ୍ତ କ'ଣ 5 ମାର୍କରେ ଦେଇପାରିବ, ବିକାଶ ସିଦ୍ଧାନ୍ତ କ'ଣ 5 ମାର୍କରେ ମଧ୍ୟ ଦେଇପାରିବ। 8 ମାର୍କରେ ଦୁଇଟା ଯାକ ମର୍ଜ କରିକି ଦେଇପାରିବ, 5 ମାର୍କରେ ମଧ୍ୟ ଦୁଇଟା ଯାକ ମର୍ଜ କରିକି ଦେଇପାରିବ। ବିଶ୍ୱୀକରଣର ଅର୍ଥ, କାରଣ ଓ ପ୍ରଭାବ ବିସ୍ତାରରେ ଲେଖ। 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ। ଉଦୀୟମାନ ବିଶ୍ୱ ବ୍ୟବସ୍ଥାର ବୈଶିଷ୍ଟ୍ୟ ଆଲୋଚନା କର। ଇଏ ମଧ୍ୟ 8 ମାର୍କ, 5 ମାର୍କ ଦୁଇଟା ଯାକ ଆପଣମାନଙ୍କର ଆସିଯିବ। ହେଲା, ତ ଏତିକ ହିଁ ପିଲାମାନେ ହେଉଛି ଆପଣମାନଙ୍କର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପର 6ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଥିଲା, ଯେଉଁଟାକି 2026ର ବା 2026 ହେଇଗଲାଣି ସତ, 2025ର ଆପଣମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତାର ଲାଗି ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଥିଲା ଥାର୍ଡ଼ ସେମିଷ୍ଟରର। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ପଲିଟିକାଲ ସାଇନ୍ସର ପିଲାମାନେ ନିହାତି ଭାବରେ ଜାଣିବା ଦରକାର। ଆପଣମାନଙ୍କର ସିନିୟର ଜୁନିୟର ଭାଇ ଭଉଣୀ ଯେଉଁମାନେ ବି ରହିଲେ, ସମସ୍ତେ ଜାଣିବା ଦରକାର। ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଛି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି ଆପଣମାନଙ୍କର ମେଜର ପେପର 6କୁ ନେଇକି, ତାହେଲେ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।